ଦେଖିଲୁ ଏ ପୋଷାକଟା ମତେ କେମିତି ମାନୁଛି?
ଭାରି ସୁନ୍ଦର ହେଇଛି।
ହଁ।
କୋଉଠି ଭଡାରେ କିଏ ଦେଇଛି ନା କଣ?
ନାଇଁ ମ, ଏ ତୁ ମୋ ଚାକିରିଟା କଣ ସନ୍ଦେହ କରୁଛୁ?
ଆଉ ଚାକିରି କରୁଛ?
ଆଉ ଆରେ ସେ ଝାଞ୍ଜ ପାହାଣର କଳାକାରନାମା ଧରିବା ପାଇଁ ଏସ୍ପି ସାହେବ ମତେ ଏଇ ପୋଷାକଟା ଦେଇଛନ୍ତି, ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ହଁ। ଆଚ୍ଛା, ଭାରି ସୁନ୍ଦର ଦେଖାଯାଉଛି।
ହଁ, ଏ ଶୁଣ ଶୁଣ, ସେ ଶଳା ଝାଞ୍ଜ ପାହାଣ ତୋତେ ଖୋଜି ଖୋଜି ଆମ ଘରେ ପହଞ୍ଚିବ, ଆଉ ମୁଇଁ ତୋ ଘରେ ଲୁଚିଯିବି, ଆଉ ଏଇ ମୋବାଇଲରେ ସବୁ ତାର ରେକର୍ଡ କରିବି, ଆଉ ତୁ ତାକୁ ପ୍ରେମ ଜାଲରେ ପକେଇ ସେ ଶଳାର କଳାକାରନାମା ଧରିବା ପାଇଁ ଚେଷ୍ଟା କରିବୁ।
ହଁ, କଣ? ଆଚ୍ଛା, ହଁ ହଁ, ଠିକ ଅଛି। ହଁ ହଁ ହଁ, ମନେ ରହିଲା।
ମନେ ରହିଲା ତ?
ସେ ଝାଞ୍ଜ ତ କହିଥିଲା ଯେ ଆସିବ।
ହଁ, ଆସିଲାଣି ତ, ମୁଁ ତାକୁ ଯେମିତି ବତେଇଥିଲି ସେମିତି କରିବୁ, ହେଲା?
ଘଟ ଆଲୋ ଏ ଘଣ୍ଟ ଘଣ୍ଟ ଘଣ୍ଟ
ଆଇଲାଣି ଆଇଲାଣି, ହେଲା। ମୁଁ ତୋତେ ଯେମିତି ବତେଇଥିଲି ତୁ ଠିକ୍ ସେମିତି କରିବୁ। ମୁଁ ତାହେଲେ ଲୁଚି ଯାଉଛି, ହେଲା?
ହଁ, ମୁଁ ସେମିତି ହଁ, ଯାଉ ଯାଉ ଯାଉ।
ଘଣ୍ଟ ଆଲୋ କୁଆଡେ ଗଲୁ ଲୋ? ଏଇ ତ ଶଳା ହଜିଲା।
କିଏ ରେ, କିଏ ରେ ଜଗଡ଼ିକା ବାଡି ପଶା? କିଏ ଡାକୁଛି ବେ? କିଏ ଡାକୁଛି?
ଇସ୍ ଇସ୍, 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 ମାରିଦେଲା ରେ। ଏ ଶଳା ସବୁ ଇଜ୍ଜତ ମହତ ନେଇଗଲା ଏକାଥରକେ, ଝାଞ୍ଜ ବାଟି ମୋର ସବୁ ବୋହିଗଲା। ହେ ପ୍ରଭୁ,
ଆରେ ଝାଞ୍ଜ ଭାଇ, ତମେ? ମୁଁ ତମକୁ ଜାଣିନି, ସେମିତି କହିଦେଲି ଆଉ। ସରି ସରି ସରି।
ଆ କଣ କହିବି ଲୋ, ସେଇ ଘଣ୍ଟି ତତେ ନେଇକି ଆସିଲା ଦିନଠୁ ଦେଖୁନୁ ଦେଖୁନୁ ମୋର ସବୁ ଝାଞ୍ଜ ବାଟି ବୋହି ଯାଇ ପୁରା ପତଳା ହେଇଗଲିଣି।
ହଁ, ଏଇ ଝାଞ୍ଜ ଭାଇ, ତମକୁ ଦେଖିଲା ବେଳକୁ ନା ମୋର ତିନି ଆଡୁ କଣ ହେଇଯାଉଛି।
ହଁ ହଁ, ଏ ଆଜି ପାଇଯିବାରେ ତତେ ଛାଡ଼ିବିନି, ସେଇ ଘଣ୍ଟି ଫଣ୍ଟି କିଛି ମାନିବିନି।
ରୁହ ରୁହ ରୁହ, ଖାଲି କଣ ଚଢି ଆସୁଛି ମୋ ଉପରକୁ, ମୁଁ କିଛି ବୁଝିପାରୁନି। ଏ ଘଣ୍ଟି ଭାଇ, ତମକୁ ଗୋଟେ କଥା ପଚାରିବି?
ହଁ, କଣ?
ତମେ ଯୋଉ କଣ କହିବ ବୋଲି ଫୋନରେ କହୁଥିଲ, ସେ କଥାଟା କହୁନ।
ଏ ତତେ ଡର ଲାଗୁଛି କିଲୋ?
ହଁ, ମତେ ଡର ଲାଗୁଛି, ତମେ ଆଗେ ସେଇ କଥାଟା କହୁନ।
ଏ ତୁ ଡରୁଛୁ କାହାକୁ? ସେଇ ଶଳା ଶଙ୍କରାକୁ କହି ସେ ଘଣ୍ଟିର ପୁରା ଝାଞ୍ଜ ବଜେଇ ଦେବି।
ସତେ ନା କଣ?
ହଁ, ଏ ଶୁଣେ, ଶଙ୍କରାକୁ କହି ଯେମିତି ରାୟ ପରିବାରଟାକୁ ପୁରା ବର୍ବାଦ କରିଦେଲି, ମୁଁ ସେମିତି ପୁଣି ଶଙ୍କରାକୁ କହି ଧରମାର ପରିବାରଟାକୁ ବି ବର୍ବାଦ କରିଦେଲି। ଆଲୋ ସବୁର ମାଷ୍ଟର ମାଇଣ୍ଡ ପରା ମୁଁ, ଆଉ ଡରୁଛୁ କାହାକୁ? ଆ ପୁରା ଝାଞ୍ଜ ବଜେଇ ଦେବି, ବୁଝିଲୁ?
ହଁ, ତମର ଏତେ କରାମତି, ତମେ ଏତେ ପରିବାରକୁ ନଷ୍ଟ କରିଦଉଛ।
ତୁ ଏମିତି କହିପାରୁଛୁ?
ନା, ମୁଁ ତମକୁ କଣ କହିଛି? ମୁଁ ଖାଲି ମଜାରେ ମଜାରେ ଏମିତି କହୁଥିଲି।
ହଉ ହେ ଆସୁନୁ, ଆ ପରୀକ୍ଷା କରି ଟିକେ ଦେଖିବା। ଆ ଆଲୋ ଆ ଆ କିଏ ବେ?
ଶଳାକୁ ପରୀକ୍ଷା କରନା ରେ, ଡାକ୍ତର ହେଇଯିବୁ ଡାକ୍ତର।
ହଇବେ ଏ ଶଳା, ହଇବେ ଏ ଶଳା, ପ୍ରଧାନ ଚିତ୍ରାଳୟରୁ ଡ୍ରେସ ଖଣ୍ଡେ ଆଣିକି ମତେ ଆଡ଼କିନି ଦେଖାଉଛୁ ନା ବେ? ଆ ହଇବେ
ଶଳାକୁ ପିଟି ପିଟି ତାକୁ କେମିତି ପକେଇଦେବି ଜାଣିଛୁ?
ନା,
ବୁଢ଼ାକୁ ଠିକ ହେଇଛି।
ହଁ, ତୁ ଏମିତି ମୋ ବିଷୟରେ ଭାବିପାରୁଛୁ? ଘଟ ଦେଖ, ତୁ ମୋ ଜୀବନଟା ଲୋ।
ସତରେ ସେ ହେଉଛନ୍ତି ହାବିଲଦାର ଘଣ୍ଟେଶ୍ୱର ପ୍ରଧାନ।
ଇଏ ଭାଇ ମାରିଦେଲା।
ସେ କେବଳ ତମକୁ ଟ୍ରାକ୍ କରିବା ପାଇଁ ସେ ଏମିତି ଅଭିନୟ କରୁଥିଲେ। ଆଉ ସେ ହେଉଛନ୍ତି କନେଷ୍ଟବଲ ବିଜୁଳି, ତମକୁ ଫସାଇବା ପାଇଁ ସେ ଏମିତି ଚମତ୍କାର ଅଭିନୟ କରୁଥିଲେ।
ଇଏ ପ୍ରଭୁ,
ଘଣ୍ଟ, ବିଜୁଳି, ବାଡ଼େଇ ବାଡ଼େଇ ଶଳା ମୋରୁ ସତ କଥାଟା ଆଦାୟ କର।
ହେ ହେ, ମୁଁ ଏଡେ ବଡ ଗ୍ୟାଙ୍ଗ। ହଇବେ ଏ ଏମିତିଆ ମାଡ଼ କୋଉଠୁ ଶିଖିଲ ଭାଇ? ମତେ ଟିକେ କୁହନ୍ତନି, ମୁଁ ବେଳେ ବେଳେ ଟ୍ରାଏଲ କରନ୍ତି। ହଁ,
ଆହୁରି ଖାଇବୁ ବୋଧେ, ଇଚ୍ଛା ହଉଛି ଟିକେ।
ଘଣ୍ଟ,
ନାଇଁ ନାଇଁ ନାଇଁ
ଦରକାର ଦରକାର।
ବିଜୁଳି, ତମ ମାନଙ୍କ ପାଇଁ ଆଜି ଆମର ଅପରେସନ ଝାଞ୍ଜ ସଫଳ ହୋଇଛି।
ନାଇଁ ଆଜ୍ଞା, ମୁଁ କିଛି କରିନି, ବିଶ୍ୱାସ କରନ୍ତୁ।
ସାର୍, ତାକୁ ବାଡ଼ାନ୍ତୁ।
ଏଇ ଶଳାଟାକୁ ଆରେଷ୍ଟ କରି ଥାନାକୁ ନେଇ ଚାଲ।
ସାର୍, ଏଇ ମୋବାଇଲରେ ସବୁ
ନାଇଁ ଆଜ୍ଞା, ନାଇଁ
ୟା କଥାଟା ମୁଁ ବୁଝିବି।
ରେକର୍ଡ କରୁ।
ସାର୍, ତାକୁ ବାଡ଼ାନ୍ତୁ।
ନାଇଁ।
ଆଉ ବାକି ରହିଲା ସେ ଶଳା ଗୁଣ୍ଡା ଶଙ୍କରା।
Yes sir. ଏ ର ର ର ର ର।